କଂଗ୍ରେସର ଛାମୁଆ ସଂଗଠନରେ ବିବାଦ, ପ୍ରତିବାଦ ନେଇ ଉଠିଲା ପ୍ରଶ୍ନ, କିଏ ଅସଲି କିଏ ନକଲି? ଛାତ୍ର କଂଗ୍ରେସ ଦୁଇ ଫାଳ। ପୁଣି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ଏଥର ଦଳର ଛାତ୍ର ସଂଗଠନରେ ବିବାଦ ଉଗ୍ର ରୂପ ନେଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ନିଷ୍ପତ୍ତି ନେଇ ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ଓ ବିରୋଧୀ ଗୋଷ୍ଠୀ ମୁହାମୁହିଁ ହୋଇଛନ୍ତି। ଛାତ୍ର କଂଗ୍ରେସ ସଭାପତିଙ୍କ କହିବା କଥା, ତାଙ୍କ ଅନୁମତି ବିନା କିଛି ଯୁବକ ଛାତ୍ର କଂଗ୍ରେସର ବ୍ୟାନରରେ ପ୍ରତିବାଦ କରିଛନ୍ତି। କାହା ଇଙ୍ଗିତରେ ଏପରି କରାଯାଇଛି ତାର ଜବାବ ମଗାଯିବ। ଦଳୀୟ ଶୃଙ୍ଖଳା ଭାଙ୍ଗି ଯିଏ ଏହି ଶୋଭାଯାତ୍ରା ଓ ପ୍ରତିବାଦ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି।
ଯିଏ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିକି କଂଗ୍ରେସ ବ୍ୟାନରରେ, ଛାତ୍ର କଂଗ୍ରେସ ବ୍ୟାନରରେ ଏ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କ ମାଧ୍ୟମରେ ଜାଣିପାରିଲି କି ଛାତ୍ର କଂଗ୍ରେସ ବ୍ୟାନରରେ ହେଉଛି ବୋଲି। କିଏ କରିଛି ଆମେ ଜାଣିବୁ ନାହିଁ। ଯେହେତୁ ଏନା କଂଗ୍ରେସର ଛାତ୍ର କଂଗ୍ରେସର କମିଟି ହେଇନାହିଁ, କେହି ସେମାନେ ପଦପଦବୀରେ ନାହାନ୍ତି, ବିନା ପଦପଦବୀରେ ଯେଉଁ କାର୍ଯ୍ୟ କରୁଛନ୍ତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତିବାଦ ନେଇ ଛାତ୍ର କଂଗ୍ରେସ ସଭାପତି ପ୍ରଶ୍ନ ଉଠାଇବା ପରେ ଜବାବ ଦେଇଛନ୍ତି ଆନ୍ଦୋଳନକାରୀ ଛାତ୍ର ନେତା। ଛାତ୍ର କଂଗ୍ରେସର କିଛି ନକଲି ସଂଗଠନ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଘଟଣା ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଛାତ୍ର କଂଗ୍ରେସର କୌଣସି ଡୁପ୍ଲିକେଟ୍ ସଂସ୍ଥା ନାହିଁ, ଆମେ ଗୋଟେ ନ୍ୟାସନାଲ ୱାର୍କିଂ ବଡି। ଛାତ୍ର କଂଗ୍ରେସ ତରଫରୁ ସମସ୍ତେ କାର୍ଯ୍ୟକ୍ରମ କରିପାରିବେ। ଛାତ୍ର କଂଗ୍ରେସ ସଭାପତି ଉପସ୍ଥିତ ନାହାନ୍ତି, କିନ୍ତୁ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ଯୁବ କଂଗ୍ରେସର ବି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି।
ଆମ ଦଳ ଯାହା ପାଖେ ଆଜିକାଲି ହେଇଗଲାଣି, ଯାହା ପାଖେ ପଇସା ସେ କହୁଛି ମୁଁ ଗୋଟେ ମୁଣ୍ଡି। ଆମର 17 ମୁଣ୍ଡି, କଂଗ୍ରେସ ଦଳର 17 ମୁଣ୍ଡି।
ମାହାଙ୍ଗା ଡବଲ ମର୍ଡର ପ୍ରତିବାଦରେ ଛାତ୍ର କଂଗ୍ରେସ ନାଁରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ଓ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଭୁବନେଶ୍ୱର ଶିଶୁ ଭବନ ଛକରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଅନେକ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ପ୍ରତିବାଦ ନେଇ ସଂଗଠନରେ ଫାଟ ସୃଷ୍ଟି ଘଟଣା ଦଳକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।